ବିପର୍ଯ୍ୟୟ ଆଣିବ ଏଲନିନୋ, ପୁରା ଆଲର୍ଟରେ ଭାରତ। ରାଜ୍ୟଗୁଡ଼ିକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ଶୀଘ୍ର ପ୍ରସ୍ତୁତ କର ଆକ୍ସନ ପ୍ଲାନ୍। ଏଲନିନୋ ପ୍ରଭାବରେ ଭାରତ ସମେତ ବିଭିନ୍ନ ଦେଶରେ ବର୍ଷା ପରିମାଣ କମିଯିବା ନେଇ ଯେଉଁ ଆଶଙ୍କା ଉପୁଜିଛି, ତାହା ପ୍ରାୟତଃ ସତ ହେବାକୁ ଯାଉଛି। ମୌସୁମୀ ଦୁର୍ବଳ ହୋଇଯିବ, ସ୍ୱଳ୍ପ ବୃଷ୍ଟି ସ୍ଥିତି ଦେଖାଦେବ। ଏହାଯୋଗୁଁ ଭାରତ ସମେତ ବିଶ୍ୱବ୍ୟାପୀ 3 ମାସ ପର୍ଯ୍ୟନ୍ତ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଏହା ଭୟଙ୍କର ଖାଦ୍ୟ ସଙ୍କଟକୁ ଡାକି ଆଣିବ। ଭାରତୀୟ ପାଣିପାଗ ବିଭାଗ ପରେ ଏବେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ବା ଡବ୍ଲ୍ୟୁଏମ୍ଓ ବୈଶ୍ୱିକ ଜଳବାୟୁକୁ ନେଇ ସତର୍କତା ଜାରି କରିଛି। ଜାତିସଂଘର ଏହି ପାଣିପାଗ ଏଜେନ୍ସି କହିଛି, ପ୍ରଶାନ୍ତ ମହାସାଗରରେ ଦ୍ରୁତ ଗତିରେ ଗରମ ହେଉଥିବା ଜଳ କାରଣରୁ ଜୁନରୁ ଅଗଷ୍ଟ ମଧ୍ୟରେ ଏଲନିନୋ ସୃଷ୍ଟି ହେବା ନେଇ ଆଶଙ୍କା 80% ରହିଛି। ନଭେମ୍ବର ସୁଦ୍ଧା ଏହାର ଉପସ୍ଥିତି 90% ବା ତାଠାରୁ ଅଧିକ ହେବା ଆଶଙ୍କା ଉପୁଜିଛି। ଏହାଦ୍ୱାରା ଭୟଙ୍କର ପରିସ୍ଥିତି ଦେଖାଦେବ। ଏଭଳି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଭାରତ ଲାଗି ପାଣିପାଗ ବିଶେଷଜ୍ଞମାନେ କିଛି ସକାରାତ୍ମକ ରିପୋର୍ଟ ମଧ୍ୟ ଦେଇଛନ୍ତି। ସେମାନଙ୍କ ଅନୁସାରେ ଭାରତରେ ଦୁଇଟି ପ୍ରଣାଳୀ, ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ବା ଆଇଓଡି ଏବଂ ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ ବା ଏମ୍ଜେଓ ଦ୍ୱାରା ମୌସୁମୀ ସୁରକ୍ଷିତ ରହିପାରେ। ଇଣ୍ଡିଆନ୍ ଓସନ୍ ଡାଇପୋଲ୍କୁ ଭାରତ ମହାସାଗରର ଏଲନିନୋ ବି କୁହାଯାଏ। ଯଦି ଏହାର ପର୍ଯ୍ୟାୟ ସକାରାତ୍ମକ ହୁଏ, ତେବେ ଏହା ଏଲନିନୋର ଶୁଷ୍କ ପ୍ରଭାବକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେଇ ଭାରତରେ ଭଲ ବର୍ଷା କରାଇପାରେ। ସେହିପରି ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ ବାଦଲ ଏବଂ ବାୟୁର ଏକ ବୈଶ୍ୱିକ ଚକ୍ର, ଯାହାକି ଭୂମଧ୍ୟ ରେଖାରେ ଘୂରି ବୁଲିଥାଏ। ଯେତେବେଳେ ଏହା ଭାରତ ଉପର ଦେଇ ଗତି କରେ, ସେତେବେଳେ ଦୁର୍ବଳ ମୌସୁମୀରେ ବି ଭଲ ବର୍ଷାର ପର୍ଯ୍ୟାୟ ସୃଷ୍ଟି ହୋଇଥାଏ। ତେଣୁ ଏହି ଦୁଇଟି ସିଷ୍ଟମ ସଂଯୋଗ ହେଲେ ହିଁ ଭାରତ ଏଲନିନୋ ପ୍ରଭାବକୁ ମାତ୍ ଦେଇପାରିବ। ପାଣିପାଗ ବିଭାଗ ମୁତାବକ ଦେଶରେ ମୌସୁମୀ ବେଳେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ବିଳମ୍ବରେ ଆସିପାରେ। ଏହା ଜୁନ୍ 4ରେ କେରଳମ୍ ପହଞ୍ଚିପାରେ। ତେବେ ସ୍ୱାଭାବିକ ଅନୁସାରେ ଜୁନ୍ 1ରେ ହିଁ କେରଳମରେ ପହଞ୍ଚିବା କଥା। ଡବ୍ଲ୍ୟୁଏମ୍ଓର ଆକଳନ ଅନୁସାରେ ଏଲନିନୋ ଆଗକୁ ଆହୁରି ମଜବୁତ ହୋଇପାରେ। ଏହାଦ୍ୱାରା ଭାରତ ସମେତ ବିଶ୍ୱବ୍ୟାପୀ ମରୁଡ଼ି, ବନ୍ୟା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ପାଣିପାଗର ବିପଜ୍ଜନକ ରୂପ ଦେଖିବାକୁ ମିଳିପାରେ। ଏଭଳି ସ୍ଥିତିରେ ଆଗୁଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର କୃଷି ମନ୍ତ୍ରଣାଳୟ। ଜିଲ୍ଲା ସ୍ତରରେ ଯୋଜନା ବନାଇବାକୁ କୁହାଯାଇଛି। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାଷୀମାନଙ୍କ ପାଖରେ ତୁରନ୍ତ ସୂଚନା ପହଞ୍ଚିବା ଲାଗି ଡିଜିଟାଲ ଏବଂ କଲ୍ ସେଣ୍ଟରର ସେବା ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡବ୍ଲ୍ୟୁଏମ୍ଓର ବୈଜ୍ଞାନିକଙ୍କ ଅନୁସାରେ ପ୍ରଶାନ୍ତ ମହାସାଗର ଉପରିଭାଗ ସ୍ୱାଭାବିକଠାରୁ 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ଗରମ ହୋଇଥିବା ଦେଖିବାକୁ ମିଳିଛି। ଏହା ବେଶ୍ ଚିନ୍ତାଜନକ ବିଷୟ। ସମୁଦ୍ରରେ ଜମା ହେଉଥିବା ଏହି ଅତିରିକ୍ତ ଉତ୍ତାପ ଉପରିଭାଗକୁ ଗରମ କରିଦେଉଛି। ଏହାଦ୍ୱାରା ଏଲନିନୋକୁ ଅଧିକ ବଳ ମିଳୁଛି। ପାଣିପାଗ ବିଶେଷଜ୍ଞମାନେ ଏଥର ସୁପର ଏଲନିନୋକୁ ନେଇ ସତର୍କବାଣୀ ଜାରି କରିଛନ୍ତି। ମୌସୁମୀ କେରଳ ଛୁଇଁବା ବେଳକୁ ଏଲନିନୋ ନିଜ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିପାରେ। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗର ମଧ୍ୟ ଓ ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏଲନିନୋ ହୋଇଥାଏ। ସମୁଦ୍ରର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏହାଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। କେଉଁଠି ମରୁଡ଼ି ତ କେଉଁଠି ଭୀଷଣ ବର୍ଷା ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ। ବେଳହୁଁ ସତର୍କ ହେବା ନିହାତି ଜରୁରୀ। Bureau report, News 7 Digital.